ଆଜି ଗଭୀର ଅବପାତର ରୂପ ନେବ ବଙ୍ଗୋପସାଗରର ଲଘୁଚାପ। ଆସନ୍ତାକାଲି ବାତ୍ୟାରେ ପରିଣତ ହୋଇ 5ରେ ନେଲ୍ଲୋର ଓ ମଛଲିପଟ୍ଟନମ ଉପକୂଳ ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା। 3ରୁ 6 ଯାଏଁ ଦକ୍ଷିଣ ଓ ଉପକୂଳ ଓଡ଼ିଶାକୁ ବର୍ଷା ୱାର୍ଣ୍ଣିଂ। ଆସନ୍ତାକାଲି ଆସିବ ଚାରି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାର ରେଜଲ୍ଟ। ଭୋଟ ଗଣତି ଲାଗି ପ୍ରଶାସନର ପ୍ରସ୍ତୁତି। ଏକ୍ଜିଟ୍ ପୋଲ୍ ଅନୁମାନ ପରେ ଏବେ ଏକ୍ଜାକ୍ଟ ପୋଲ୍ ଫଳ ଉପରେ ନଜର। ସୋମବାର ମିଜୋରାମରେ ହେବ ଗଣତି। ଉତ୍ତରକାଶୀ ଟନେଲରୁ ସୁରକ୍ଷିତ ଉଦ୍ଧାର ପରେ ଘରକୁ ଫେରିଲେ ଓଡ଼ିଆ ଶ୍ରମିକ। ମୟୂରଭଞ୍ଜର 3 ଜଣ ଓ ନବରଙ୍ଗପୁରରେ ଜଣେ ଫେରିଲେ। ଭାଇଙ୍କ ସହିତ ଆସୁଛନ୍ତି ଭଦ୍ରକ ବାସୁଦେବପୁରର ତପନ ମଣ୍ଡଳ। ଘରେ ଅନାଇ ବସିଛନ୍ତି ପରିବାର। ରାଜଧାନୀରେ ଏକାଧିକ ଲୁଟ୍ ଓ ଡକାୟତି ପରେ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ବିଳମ୍ବିତ ରାତିରେ ସହରର ପ୍ରମୁଖ ରାସ୍ତାରେ ଜୋରଦାର ବ୍ଲକିଂ ଓ ଚେକିଂ। ସନ୍ଦିଗ୍ଧ ଗାଡ଼ି ଯାଞ୍ଚ ସହିତ ଚାଳକଙ୍କ ବାବଦରେ ତଥ୍ୟ ରଖିଲା ପୋଲିସ। ସ୍ୱାଧୀନତାର 76 ବର୍ଷ ପରେ ବି ବ୍ରିଜ୍ଟିଏ ନିର୍ମାଣ କରିପାରିଲେନି ସରକାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଫିସ ଯିବାକୁ 5 ଖଣ୍ଡ ଗାଁର ଲୋକଙ୍କର ଡଙ୍ଗା ଭରସା। ବର୍ଷ ତମାମ ଡଙ୍ଗାରେ କରୁଛନ୍ତି ବିପଦପୂର୍ଣ୍ଣ ଯାତ୍ରା। ପୁଣି ଇସ୍ରାଏଲ ହମାସ ଘମାଘୋଟ ଯୁଦ୍ଧ। 7 ଦିନର ଅସ୍ତ୍ରବିରତି ସରିବାର ଘଣ୍ଟାଏ ଭିତରେ ଗାଜା ଉପରେ ଇସ୍ରାଏଲର ଆକ୍ରମଣ। ଅସ୍ତ୍ରବିରତି ଉଲ୍ଲଂଘନ ଅଭିଯୋଗରେ ବୋମାମାଡ଼, 100ରୁ ଉର୍ଦ୍ଧ୍ୱ ମୃତ। ଅସ୍ତ୍ରବିରତି ବେଳେ ମୁକ୍ତ ହୋଇଛନ୍ତି ଶତାଧିକ ପଣବନ୍ଦୀ। ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ। ଦେଶରେ ଦିନକୁ ଦିନ ଘାତକ ହେଉଛି ପ୍ରଦୂଷଣ। ବର୍ଷକୁ ଯାଉଛି 20 ଲକ୍ଷରୁ ଅଧିକ ଜୀବନ। ସାରା ବିଶ୍ୱରେ ପ୍ରଦୂଷଣ ଜନିତ ମୃତ୍ୟୁରେ ଭାରତ ଦ୍ୱିତୀୟ। ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ 34ତମ କୋଣାର୍କ ଉତ୍ସବ। ପ୍ରଥମ ସନ୍ଧ୍ୟାରେ ମନମୋହିଲା କଟକ ସୁରମନ୍ଦିର କଳାକାରଙ୍କର ଓଡ଼ିଶୀ ନୃତ୍ୟ, ବେଙ୍ଗାଲୁରୁ କଳାକାରଙ୍କ ଭାରତନାଟ୍ୟମ। ସେପରି ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଛି ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ।